Hi friends, welcome to my another video. ଆଉ ଫ୍ରେଣ୍ଡସ୍, ମୋ ସହିତ ସାନୁ ଅଛନ୍ତି। ଆଉ ଆଜି ଆମେ ଗୋଟେ ଅଲଗା ଜାଗା ଯାଉଛୁ, ଆଉ ସେ ଜାଗା ହେଉଛି ସରପ୍ରାଇଜ୍ ଅଛି।
ବହୁତ ବଢ଼ିଆ ଜାଗା, ଆମେ କୋଉଠିକି ଯାଇ
ଆଉ ଏବେ ସାନୁ କହିବ ତାର, ଦେଖିବା ସାନୁ କ'ଣ କହୁଛି।
ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ବହୁତ ଭଲ ଲାଗିବ ସେ ଜାଗା। ଆମେ ତ ଏବେ ଷ୍ଟେସନରେ ଅଛୁ, ସେଠି ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ। ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଚ୍ୟାନେଲକୁ ଯଦି କରିନାହାନ୍ତି।
ଆମେ ଯେଉଁ ଷ୍ଟେସନରେ ଏବେ ଅଛୁ,
ଜଲ୍ଦି ଜଲ୍ଦି ଆମେ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ସେ ଜାଗା।
ଆମେ ଯେଉଁ ଷ୍ଟେସନରେ ଏବେ ଅଛୁ, ଏଇଟା ହେଉଛି ଜୟପୁର ଷ୍ଟେସନରେ ଅଛୁ। ଚାଲନ୍ତୁ ଏବେ ଷ୍ଟେସନ ଭିତରକୁ ଯିବା। ଆଉ ଆମର ଟ୍ରେନ୍ ହେଇଗଲାଣି।
লোকে বলে হো বলে রে ঘর বাড়ি ভালা নাই আমার। ও লোকে বলে ও বলে রে ঘর বাড়ি ভালা নাই আমার। কি ঘর বানাইমু আমি শূন্য।
ଆମେ ଏବେ ସାନୁର ମୋର ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ସକାଳୁ କିଛି ବି ଆମେ ଟିଫିନ୍ କରିକି ଆସିନଥିଲୁ, ଆଉ ସେଥିପାଇଁ ସାନୁ ତାର ଯାଇକି କ'ଣ ଅର୍ଡ଼ର କରିଛୁ?
ଆଉ କଣ ନେବା? ଲେସ୍ ନେବା।
ଲେଜ୍ ତାର 2ଟା ମିଲ୍କ ସେକ୍। ଆଉ କ'ଣ ଅର୍ଡ଼ର କରୁଛି ଦେଖିବା। ତମର କେଉଁ ଲେଜ୍ ଆଣିଲ? ମୋର ତ ସେଇଟା। ଆଉ ଗୋଟେ ଆଣିଲ ମସଲା ବାଲା ନାହିଁ।
ଏଠି ନାହିଁ।
ଏବେ ସାନୁ ତାର ବହୁତ ସାରା ଜିନିଷ ନେଇକି ଆସିଛି, ଆଉ ତାର ବସିକି ଖୋଲୁଛି ଗୋଟେ ମିଲ୍କ ସେକ୍।
ଆରାମସେ ଢାଳି
କ'ଣ କରୁଛନ୍ତି? ଧର, ତମେ ଧର, ତମେ ଧରିକି କୁହ।
ମୁଁ ତ ଖୋଲି ପାଇଲିନି, ସେ ସେଥିପାଇଁ ଖୋଲୁଛନ୍ତି। ଟେଷ୍ଟ କରିକି କହିବି କେମିତି ହଉଛି।
ভালো করে ঘর বানাইয়া কয়দিন থাকুম আর, ভালো করে ঘর বানাইয়া কয়দিন থাকুম আর।
କ'ଣ କହିବ ଦିଅ କର। ଚିୟର୍ସ ଚିୟର୍ସ।
আয়না দিয়া সাইয়া দেখি, আয়না দিয়া সাইয়া দেখি পাকনা
ଚାଲ, ଏବେ ଟ୍ରେନ୍ ଆସିକି ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଆଉ ସାନୁ ତ ପୁରା ରେଡ଼ି ହେଇକି ଛିଡ଼ା ହେଇଛି, ଜଲ୍ଦି ଜଲ୍ଦି ଯିବ ବୋଲି ସେ ଜାଗା। ଆଉ ଆମର କୋଚ୍ ହେଉଛି S1।
ସେଠୁ ଯିବା କି ଆମେ?
ସେଇପଟେ ଚାଲ, ସେଇଟା ଏଇଟା ଦୁଇ ପଟ ବାଟ, ଯୋଉଠି ପଟରୁ ହେଲେ ଚାଲ। ସେ ସେଟିଂ କରିକି ଲଗେଇ। ଏବେ ଫାଇନାଲି ସାନୁର ମୋର ଆସିକି ଟ୍ରେନ୍ ଭିତରେ ବସିଯାଇଛୁ। ଆଉ ସାନୁକୁ ଦେଖନ୍ତୁ, ସିଏ ତାର ପୁରା ଗୋଡ଼ ହାତ ପୁରା ଲମ୍ବେଇକି ବସିଛି। ଆଉ ଆମର ପୁରା ସାଇଡ଼୍ ସିଟ୍, ତାର ହେଉଛି 48 ଆଉ ମୋର ହେଉଛି 47। ଆଉ ଏବେ ଟ୍ରେନ୍ ଛାଡ଼ିଲାଣି।
নাই আমার। ও লোকে বলে ও বলে রে ঘর বাড়ি ভালা নাই আমার। কি ঘর বানাইমু আমি, কি ঘর বানাইমু আমি শূন্যের মাঝার। লোকে বলে ও বলে রে।
ଆମେ ଏବେ ଫାଇନାଲି ସାନୁର ମୋର ଆସିକି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଟ୍ରେନ୍ ଏବେ ଆସିକି ଷ୍ଟେସନରେ ଲାଗିଲା। ଆଉ ଏବେ କହିଦେବା ନା କେଉଁ ଷ୍ଟେସନ? ଆଉ
ପହଞ୍ଚିଲା ପରେ ଦେଖେଇଲେ
ପହଞ୍ଚିଲା ପରେ ଭାଇ, ଏଇଟା ବା ଲାଷ୍ଟ ଷ୍ଟେସନରେ ଆସିକି ଆମେ ପହଞ୍ଚିଗଲେ, ୟା ଆଗକୁ ତ ଷ୍ଟେସନ ନାହିଁ।
ପହଞ୍ଚିଗଲେ ଆମେ।
ହଉ, ଆଉ ଟିକେ ଆପଣ ୱେଟ୍ କରନ୍ତୁ। ଆଉ ସର୍ବପ୍ରଥମେ ଆମେ ସେଇ ଇମ୍ପୋର୍ଟାଣ୍ଟ ଜାଗା କତିରୁ ଷ୍ଟାର୍ଟ କରିବୁ, ଆଉ ଆପଣମାନେ ସେଇଠୁ ହିଁ ଦେଖିବା ଚାଲୁ କରିବେ। ଆଉ ତାପରେ ଆମେ କମ୍ ସେ କମ୍ ଏଠି ଗୋଟେ 2 ଦିନ ରହିବୁ। ଆଜି ଆସିକି ତ ଆମେ ଦ୍ୱିପହରେ ଆସିକି ପହଞ୍ଚିଲୁ, ଏବେ 12:15 ହେଇଛି। ଆଉ ଆମେ କାଲି ନେକ୍ସଟ ଡେର ପୁଣି ରିଟର୍ଣ୍ଣ ଟିକେଟ୍ କରୁଛୁ। ଆଜି ହେଉଛି ହୋଲି, ଆଉ ଏଠିକାର ହୋଲି କ'ଣ କେମିତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଜୟପୁରର ତ ଆମେ 7 ତାରିଖ ଦିନ ହୋଲି ଖେଳିକି ଆସିଲୁ, ଆଉ ଆଜି ହେଉଛି 8 ତାରିଖ। ଆଉ ଆଜି ଏଠିକାର ହୋଲି, ଏଠି ଏମାନେ ସବୁ ସେଲିବ୍ରେଟ୍ କରୁଛନ୍ତି। ଆଉ ଚାଲନ୍ତୁ ବାହାରକୁ ଯିବା, ଷ୍ଟେସନ ବାହାରକୁ। ଆଉ ଏଠି ସବୁ ହୋଲି କ'ଣ କେମିତି ସବୁ ଖେଳୁଛନ୍ତି, ଆଉ ଏଠିକାର ପ୍ରସିଦ୍ଧ ବି ହୋଲି, ଆଉ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଷ୍ଟେସନରେ ପହଞ୍ଚିକି ଲୋକାଲ୍ ଟ୍ରାନ୍ସପୋର୍ଟ ବୁକ୍ କରିକି ଯାଉଛୁ। ଆଉ ସେ ଜାଗାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଆକ୍ଚୁଆଲି
हो अरे घुम घुमक्कड़ अक्कड़ बक्कड़ पी गए भांग पियाला। आसमान का कलर बदल गया, किसने रंग उछाला।
क्या आपने लगा दिए ये तो। और भैया ये बता दो, ये तो मंदिर की कहाँ पे है, कितना दूर होगा?
1 किलोमीटर है भैया,
यहाँ से 1 किलोमीटर, फिर ऑटो लेना पड़ेगा।
लेकिन आपको पता नहीं।
ଆଉ ଏଠି ଆପଣମାନେ ଦେଖିପାରୁଥିବେ କି ରେଟ୍ରେ ଏଠି ପୁରା ରଙ୍ଗ ଖେଳ ଚାଲିଛି। ଆଉ ଆମକୁ ବି ଛାଡ଼ିଲେନି, ଆମ ପୁରା ଗାଲ ଫାଲରେ ଲଗେଇକି। ଆଉ ସାନୁକୁ ତ ତା ମୁଣ୍ଡ ଫୁଣ୍ଡରେ ସବୁଆଡ଼େ ବୋଳି ଦେଇଛନ୍ତି, ମେଞ୍ଚେ ଖଣ୍ଡେ ପକେଇଛନ୍ତି ତା ମୁଣ୍ଡରେ। ପୁରା ଚାଲିଛି। ଆଉ ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ବହୁତ ସାରା ଏନ୍ଜୟ କରିବେ।
ଆଉ ଆମେ ଆସିକି ଲଗଭଗ ଆଉ ପହଞ୍ଚିଗଲୁଣି, ଏଠୁ 1 କିଲୋମିଟର ଅଛି। ଏ ରାସ୍ତାରେ ପୁରା ହୋଲି ତ ପୁରା ଚାଲିଛି, ଜବରଦସ୍ତ ଖେଳ ଲଗା ଦେଇଛି। ରାସ୍ତା ରାସ୍ତା ସାରା ଲଗେଇ ଲଗେଇକା ଚାଲିଛନ୍ତି। ଆଉ ଯିଏ ଆସୁଛନ୍ତି ସିଏ ଲଗେଇ ଦଉଛନ୍ତି, ପୁରା ଡ୍ରେସ୍ ଫ୍ରେସ୍ ସବୁ କ'ଣ କରିଦେଲେଣି। କଣ ଦେଖାନ୍ତି ଦେଖାନ୍ତି ଟିକେ ଦେଖ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ଲଗଭଗ ଡେଷ୍ଟିନେସନ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଆଉ ଦେଖନ୍ତୁ, ଆମେ ଆସିଲା ବେଳେ ରାସ୍ତାରେ କେତେ ସାରା ରଙ୍ଗ ଫଙ୍ଗ ସବୁ ପକେଇକି ସବୁ ଏଠି କ'ଣ ନାହିଁ କ'ଣ ମୋର ଆଉ ତାର ଇଏ ତ ପୋଛି ପାଛିକି ଏତିକି ସାରା ଇଏ କରିଛି। ଆଉ ଫାଇନାଲି ମୁଁ କହିଦେଉଛି, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମଥୁରା। ମଥୁରା ବୃନ୍ଦାବନ ଆମେ 2 ଦିନର ପ୍ଲାନ୍ କରୁଛୁ, ଆଉ 2 ଦିନ ଆମେ ପୁରା ବୁଲାବୁଲି କରିବୁ। ଏବେ ଆମେ ଫାଷ୍ଟ ଭିଜିଟ୍ କରିବା ପାଇଁ ଆସିଛୁ ବୃନ୍ଦାବନରେ ଥିବା ଯେଉଁ ବାଙ୍କ ବିହାରୀ ଟେମ୍ପଲ୍। ବାଙ୍କ ବିହାରୀ ଟେମ୍ପଲ୍ ଆଗର କେଉଁଠି ଅଛି ଆମେ ତ ଜାଣିନୁ ଆକ୍ଚୁଆଲି। ଆଉ ଏଠି ଦେଖନ୍ତୁ କେଉଁ ମାତ୍ରାରେ ପୁରା ହୋଲି ଖେଳ ଚାଲିଛି, ପୁରା ଜବରଦସ୍ତ, ଆପଣମାନେ ଦେଖିପାରୁଥିବେ। ଆଉ ସାନୁ କ'ଣ କହିବ ଆମ ଅବସ୍ଥା ତ, ମୁଁ ସେଥିପାଇଁ ମୋ ଟୋପି କ୍ୟାପ୍ ବି ମୁଁ କାଢ଼ିକି ଭିତରେ ରଖିଦେଇଛି। ଆଉ ପୁରା ଡ୍ରେସ୍ ଫ୍ରେସ୍ ପୁରା ତ ବ୍ୟାଗ୍ ପତ୍ର ପୁରା ସବୁ ଅବସ୍ଥା ଖରାପ ହେଇଯାଇଛି। ମୁଁ ଆପଣଙ୍କୁ ପୁରା ଟୋଟାଲ୍ ବୃନ୍ଦାବନ ଆଉ ମଥୁରା 2 ଦିନର ଯେତିକି କଭର ହେଇପାରିବ ସେସବୁର ପୁରା ଫୁଟେଜ୍ ମୁଁ ଆପଣମାନଙ୍କୁ ଦେଖେଇବି।
मक्कड़ अक्कड़ बक्कड़ पी गए भांग प्याला, आसमान का कलर बदल गया, किसने रंग उछाला। लाइट शेड की यारा तेरी चोली है, बच के रहना सोने आज होली है।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମେ ଲଜ୍ ବୁକ୍ କରିକି ରହିଛୁ। ଆଉ ସାନୁ ତାର ଆସିକି ତାର ସଜ ହେଉଛି। ଆଉ ହୋଲିର ସବୁ ରଙ୍ଗ ଫଙ୍ଗ ତା ଚୁଟି ଫୁଟିକି ସବୁ ଫିଙ୍ଗି ଫାଙ୍ଗି ଦେଇଥିଲେ। ଆଉ ମୋ ଉପରେ ତ ଏତେ ସାରା ପକେଇ ଦେଇଥିଲେ କି ଆପଣମାନେ ରାସ୍ତାରେ ବି ଦେଖିଥିବେ କେମିତି ଲୋକମାନେ ସବୁ ଆସିକି ହୋଲି ଫୋଲି ସବୁ ରଙ୍ଗ ସବୁ ଲଗାଉଥିଲେ। ଆଉ ଯେମିତି ମୁଁ ଆପଣମାନଙ୍କୁ ଦେଖାଉଥିଲି କି ଆମେ ଯାଉଥିଲୁ ବାଙ୍କ ବିହାରୀ ଟେମ୍ପୁଲ, ଆଉ ଅଧେ ରାସ୍ତାରେ ପୁଣି ଡ୍ରପ୍ କରିବାକୁ ପଡ଼ିଲା, କାହିଁକିନା ସେଠି ଅଧେ କିଛି ବାଟ ପହଞ୍ଚିଲା ପରେ ବର୍ଷା ଏତେ ଜୋର ହେଲା କି ବାଧ୍ୟ ହେଇକି ଆମକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିଲା। ବର୍ଷା କମ୍ ସେ କମ୍ ଅଧଘଣ୍ଟା 45 ମିନିଟ୍ ହେଇଛି। ଆଉ ତାପରେ ଆମେ ଭାବିଲୁ କି ଆମେ ନା ଲଜ୍ ଗୋଟେ ବୁକ୍ କରିନେବୁ। ଆଉ ଲଜ୍ ବି ଏଠି ଏଇସାନ୍ତେ ରିସେଣ୍ଟ ତ ମିଳୁନାହିଁ। ଆମେ 4-5ଟା ଲଜ୍ ବୁଝି ସାରିଲା ପରେ ତାପରେ ଫାଇନାଲି ଏଠି ଏମାନେ କହିଲେ କି 3ଟା ବେଳକୁ ଯାଇକି ଯେଉଁଟା ମିଳିଛି। କେଉଁଟା ଦେଖନ୍ତୁ କେତେ ଛୋଟ, ହାତ ବଢ଼େଇ ଦେଲେ ହାତ ସେପଟକୁ ପାଇଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆଉ କିଛି ବି ଡାଇନିଂ ଟେବୁଲ୍ ଫେବୁଲ୍ କିଛି ନାହିଁ। ଆଉ ବାଥରୁମ୍ଟା ଛୋଟ ବାଥରୁମ୍। ଆଉ ୟାର ପ୍ରାଇସ୍ ଆପଣ ଜାଣିଲେ ବେହୋସ ହେଇଯିବେ, 2000 ଟଙ୍କା। ଦେଖନ୍ତୁ, ଏ ଛୋଟ ରୁମ୍ ପାଇଁ 2000 ଟଙ୍କା, ଯେଉଁଟାକି ମ୍ୟାକ୍ସିମମ୍ ପ୍ରାଇସ୍ ୟାର ହେବା କଥା 300 ଟଙ୍କା, 300 କି 350 ଟଙ୍କା, କିନ୍ତୁ 2000 ଟଙ୍କାରେ ଦେଖିପାରୁଥିବେ କେଉଁ ରୁମ୍। ଆଉ ଏଇଟା ହିଁ ସବୁଠୁ ବଡ଼ ଭୁଲ ହେଇଗଲା କି ଆମେ ଆଗତୁରିଆ ରୁମ୍ ବୁକ୍ କରିକି ଆସିନଥିଲୁ। ଆଉ ଏମିତିରେ ବି ହୋଲି ଟାଇମ୍, ଆଉ ସେଥିପାଇଁ ବାଧ୍ୟ ହେଇକି ଯାହା ପ୍ରାଇସ୍ କହିବେ ସେ ପ୍ରାଇସ୍ ଅନୁସାରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଆସୁଛନ୍ତି କେବେ ମଥୁରା ବୃନ୍ଦାବନ ବୁଲାବୁଲି କରିବା ପାଇଁ, ତାହେଲେ ମୁଁ କହିବି କି ଆପଣ ପ୍ରଥମରୁ ହିଁ ଲଜ୍ ବୁକ୍ କରିନିଅନ୍ତୁ। 800-900 ଟଙ୍କାରେ ଆପଣଙ୍କୁ ଭଲ ରୁମ୍ ମିଳିଯିବ। ଆଉ ଏବେ ଆମେ ପ୍ଲାନ୍ କରୁଛୁ, ଏବେ ଆମେ ତ କିଛି ବି ବୁଲାବୁଲି କରିନୁ, ଆସିକି ଆମେ ଜଷ୍ଟ ଏବେ ଫ୍ରେଶ୍ ହେଲୁ। ଆଉ ଆମେ ସକାଳୁ ବି କିଛି ଟିଫିନ୍ କି ଲଞ୍ଚ ଫଞ୍ଚ କରିନୁ, ଯାହା ଲେସ୍ ବଗେରା ଖାଇକି ଆସିଥିଲୁ। ଆଉ ଏବେ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଏବେ ତମର ସରିଲାଣି ନା? ତ ସିଏ ବି ସାନୁ ବି ଫ୍ରେଶ୍ ହେଇଗଲାଣି। ଏବେ ଆମେ ଯିବୁ ଲଞ୍ଚ କରିବାକୁ। ଆଉ ଲଞ୍ଚ ତ ମୁଁ 2-3 ଥର ଯାଇ ଦେଖିକି ଆସିଲି, ସେଠି ତ ହୋଲି ଫୋଲି ଲୋକ ସବୁ ହେଇକି ମାନେ ପୁରା ଏତେ ଜାମ୍ କି ସେଠି ଖାଇବା ପାଇଁ ବି ଲମ୍ବା ଲାଇନ୍ ଲଗେଇବାକୁ ପଡ଼ୁଛି। ସେଇଥିପାଇଁ ଆମେ ଭାବିଲୁ କି ନା ଲଞ୍ଚ ବୁକ୍ କରିଦେଇକି ଆଉ ତାପରେ ଫ୍ରେଶ୍ ହେଇକି ତାପରେ ଯିବୁ। ଆମେ ଏବେ ସାନୁର ମୋର ଇ ରିକ୍ସାରେ ବସିକି ନିଧିବନ ଯାଉଛୁ। ଆଉ ସର୍ବପ୍ରଥମେ ଆମେ ନିଧିବନ ଭିଜିଟ୍ କରିବୁ, ପରେ ଇସ୍କନ ଟେମ୍ପଲ୍, ପ୍ରେମ ଟେମ୍ପଲ୍, ଆଉ ତାପରେ ଲାଷ୍ଟକୁ ରହୁଛି ବାଙ୍କ ବିହାରୀ ଟେମ୍ପଲ୍, ଯେଉଁଟାକି ମ୍ୟାକ୍ସିମମ୍ ରାତି 9ଟା ଯାଏଁ ଓପନ୍ ରହୁଛି। ଆଉ ତାପରେ ଆମେ ଯିବୁ, ଦେଖିବା କେତେଟା ପ୍ଲେସ୍ ଆମେ ଭିଜିଟ୍ କରିପାରୁଛୁ।